କରିସାରିଲୁ, ଟଙ୍କା ଏପର୍ଯ୍ୟନ୍ତ ଆସୁନି।
ବିଡ଼ିଓ ଆସିନି, ସେ ଅମକ କରିନି, ଢିଙ୍କି କରିନି, ଏମିତି ଆମକୁ ନାନା ପ୍ରକାର କଥା କହୁଛନ୍ତି। ଆଜ୍ଞା, ଆମେ ତ ପଇସା ପାଇ
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ମହାଦୁର୍ନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘରଠୁ ନେଇ ସୋଲାର ଲାଇଟ୍ ପର୍ଯ୍ୟନ୍ତ ସବୁଠି ଚାଲିଛି ଦୁର୍ନୀତି। କେଉଁଠି ଲାଇଟ୍ ଅଚଳ ତ ଆଉ କେଉଁଠି ମିଳୁନି ଆବାସ ଯୋଜନା ଟଙ୍କା। ପ୍ରତିଶ୍ରୁତି ବଦଳରେ ମିଳୁଛି ପ୍ରତାରଣା। ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଘରର ଛାତ ପଡ଼ି ସରିଲା ପରେ ବି ମିଳୁନି ବଳକା ଟଙ୍କା। ଟଙ୍କା ବଦଳରେ ମିଳୁଛି ମିଛ ପ୍ରତିଶ୍ରୁତି ଓ ମିଛ ବାହାନା। କରଜ ଟଙ୍କା ଏବେ ହିତାଧିକାରୀଙ୍କ ପାଇଁ ଦାଉ ସାଜିଥିବା ବେଳେ ବ୍ଲକ ପ୍ରଶାସନ ହିତାଧିକାରୀଙ୍କୁ ଠକିବା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନର ଆଦେଶକୁ ମାନି ଘର କୁଡ଼ିଆକୁ ଭାଙ୍ଗି ଖୋଲା ଆକାଶ ତଳ ପାଲଟିଛି ତାଙ୍କର ଆଶ୍ରୟସ୍ଥଳୀ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ମିଳିପାରୁନି ହିତାଧିକାରୀଙ୍କୁ ଟଙ୍କା? କେଉଁଠି ଓ କାହିଁକି ଅଟକିଛି ଫାଇଲ୍? କେବେ ମିଳିବ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ଟଙ୍କା? ଆଉ କେବେ ପୂରଣ ହେବ ସ୍ୱପ୍ନର ଘର? ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ହିତାଧିକାରୀଙ୍କୁ? ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଉ କେତେ ଦିନ।
ଘର କରିସାରିଲୁ, ଟଙ୍କା ଏପର୍ଯ୍ୟନ୍ତ ଆସୁନି। ଛାତ ପଡ଼ିକିରି ପ୍ଲାଷ୍ଟର ହେଲାଣି, ଆମେ ଟଙ୍କା ପାଇନୁ। ଆମେ ପର ପଇସା ଆଣିକିରି କାମ କରିଗଲୁ।
ଆଜ୍ଞା, ଆମକୁ ତ ଆସିକି ଉଚ୍ଛନ୍ନ କଲେ, ଘର ଭାଙ୍ଗ, ଘର ଭାଙ୍ଗ, ଘର କର, ଘର କର। 20,000 ଟଙ୍କା ଦେଇ ଦେଇକି ଆମେ ଘର ଆସି ଛାତ ପକେଇ ସାରିଲୁଣି। ଆଜ୍ଞା, ଆମେ ପଇସା ପାଇନୁ। ଆମେ ଗରିବ ଲୋକ, ଆମେ ଦୁନିଆ ବାରେ ଦୁନିଆ କର୍ଜ କରି ଦାଣ୍ଡରେ ପଡ଼ିଛୁ। ଏଇଠି ଆମେ ଏଠି ଦୌଡ଼ି ଦୌଡ଼ିକିରି ଏଠି ଥରକୁ ପାଞ୍ଚ ଥର ହେଇ ବିଡ଼ିଓ ଆସିନି, ସେ ଅମକ କରିନି, ଢିଙ୍କି କରିନି, ଏମିତି ଆମକୁ ନାନା ପ୍ରକାର କଥା କହୁଛନ୍ତି। ଆଜ୍ଞା, ଆମେ ତ ପଇସା ପାଇପାରୁନୁ, ଏଥିରେ ହଇରାଣ ହେଇକି ଦାଣ୍ଡରେ ପଡ଼ିଛୁ ଘର ଭାଙ୍ଗି।
କହିଲେ ପଇସା ଆମେ ଯାଇଥିଲି, ପଇସା କ'ଣ ଦେବୁ? ପଇସା ମୁଁ 20 ଥର ଗଲିଣି, ଉଠିକି ଆଇଲିଣି। ଏ ପଇସା ସେ ପଇସା ଦେଲେ, ଏ ପଇସା ସେ ପଇସା କ'ଣ ଦେବୁ?
ସେ ପଇସା କ'ଣ ପିସି ମାଗୁଛନ୍ତି? ଏ ପଇସା ଦେଲେ ଯାଇ ସେ ପଇସା ଦେବେ ବୋଲି।
ହଁ।